ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଆମର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆନିମଲ୍ କିଙ୍ଗଡମ୍ର ପାର୍ଟ ଟୁଟା କମ୍ପ୍ଲିଟ୍ କରିଦେଇଥିଲି। ଏବେ ପାର୍ଟ ଥ୍ରୀରେ ଆମେ ସବୁ କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ ଆଜି ପଢ଼ିବା ଫାଇଲମ୍ ମଲୁସ୍କା। ତ ଫାଇଲମ୍ ମଲୁସ୍କା କ'ଣ, ଆମେ ତା ବିଷୟରେ ଟିକେ ପଢ଼ିବା, ଚାଲନ୍ତୁ। ତ ଲେଖା ଏଇଟା ହେଉଛି ଗୋଟେ ସଫ୍ଟ ବଡି ଆଉ this is the second largest animal phylum. ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଫାଇଲମ୍ ଆନିମଲ୍। କିଏ ନା ଫାଇଲମ୍ ମଲୁସ୍କା। ତାପରେ ଏଇଟା ହେଉଛି ଟେରେଷ୍ଟ୍ରିଆଲ ଅର୍ ଆକ୍ୱାଟିକ୍, ମାନେ ଆକ୍ୱାଟିକ୍ ମାନେ both fresh water and marine water. ତ ଲେଖା ହେଇଛି କ'ଣ ନା ଟେରେଷ୍ଟ୍ରିଆଲ ଅର୍ ଆକ୍ୱାଟିକ୍। ତ ପଢ଼ିଲେ କ'ଣ ନା ସଫ୍ଟ ବଡି ଆଉ this is the second largest animal phylum ଆଉ ଟେରେଷ୍ଟ୍ରିଆଲ ଅର୍ ଆକ୍ୱାଟିକ୍। ତାପରେ having organ system, level of organization. ତାପରେ କ'ଣ ଲେଭେଲ୍ ଅଫ୍ ମାନେ ଲେଭେଲ୍ ପାର୍ଟ ପାର୍ଟ କରିକି ତାର ଅର୍ଗାନାଇଜେସନ୍ ସିଷ୍ଟମଟା ପାର୍ଟ ହେଇଛି। ତ ହାଭିଂ ଅର୍ଗାନ୍ ସିଷ୍ଟମ୍ ଯେଉଁ ଥାଏ, ସେଇଟା ଲେଖା ହେଇଛି। ତାପରେ ହେଉଛି ବାଇଲାଟେରାଲ୍ ସିମେଟ୍ରିକାଲ। ଏଇଟା ହେଉଛି ଏଇଟା କ'ଣ ବାଇଲାଟେରାଲ୍ ସିମେଟ୍ରିକାଲ। ତାପରେ ହେଉଛି ଟ୍ରିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ସିଲୋମେଟ୍। ତ ଟ୍ରିପ୍ଲୋବ୍ଲାଷ୍ଟିକ୍ ଆମେ ପଢ଼ିଥିଲେ, ବୋଥ ତିନିଟା ଆମର କ'ଣ ଏମ୍ବ୍ରିଓନିକ୍ ଲେୟାର ଥିବ, ତାକୁ ଆମେ ଟ୍ରିପ୍ଲୋବ୍ଲାଷ୍ଟିକ୍ କହନ୍ତି। ତ ଏଇଟା ହେଉଛି କ'ଣ ନା ଟ୍ରିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ସିଲୋମେଟ୍ସ। ତ ତାପରେ କ'ଣ ଲେଖା ହେଇଛି ନା ବଡି is covered Bai କ'ଣ ନା କାଲକାରିୟସ୍ ସେଲ୍। କାଲକାରିୟସ୍ ସେଲ୍ ଦ୍ୱାରା ବଡ଼ିଟା କଭର୍ଡ଼ ହେଇଥାଏ। କାଲକାରିୟସ୍ ସେଲ୍ ଦ୍ୱାରା ବଡ଼ିଟା କଭର୍ଡ଼ ହେଇଥାଏ। ଆଉ ଏଇଟା ହେଉଛି ଅନସେଗମେଣ୍ଟେଡ଼। ସେଗମେଣ୍ଟେଡ଼ ମାନେ ଭାଗ ଭାଗ ହେଇଥିବ, ଅନସେଗମେଣ୍ଟେଡ଼ ମାନେ ଭାଗ ଭାଗ ହେଇନଥିବ। ୱିଥ୍ ଏ ଡିଷ୍ଟିଙ୍କ୍ଟ ହେଡ଼୍, ଗୋଟେ ହେଉଛି ମୁଣ୍ଡ, ମାନେ ଗେଣ୍ଡାର ଦେଖିଥିବେ ମୁଣ୍ଡ କେମିତି। ଆଉ ମସ୍କୁଲାର ଫୁଟ୍ ମାନେ ମାଂସପେଶୀ ତାର ଫୁଟ୍ ଥାଏ, ପାଦ ଥାଏ। ଆମେ ତ ଦେଖିଛେ ନା ଗେଣ୍ଡାକୁ କେମିତି, ତା ମସ୍କୁଲାର ଫୁଟ୍ ଗୋଟେ ଥାଏ। ଆଉ ଆମର କ'ଣ ଡିଷ୍ଟିଙ୍କ୍ଟ ହେଡ଼୍ ଥାଏ। ଅନସେଗମେଣ୍ଟେଡ଼ ତ ହେଇନଥାଏ ସେଟା ଜିଆ କୁର୍ମିରେ କି ଜିଆରେ। ଜିଆରେ କେମିତି କ'ଣ ନା ଆମର ହେଇଥାଏ ସେଗମେଣ୍ଟେଡ଼, ଏଥିରେ କିନ୍ତୁ ଅନସେଗମେଣ୍ଟେଡ଼ ହେଇଥାଏ। ଆଉ ହେଡ଼୍ ଗୋଟେ ବଡ଼ ମୁଣ୍ଡ ଥାଏ, ଆଉ ମସ୍କୁଲାର ଫୁଟ୍ ଥାଏ ଆଣ୍ଡ ଭସ୍କୁଲାର ହମ୍ପ। ଭସ୍କୁଲାର ହମ୍ପ ମାନେ ଏଇ ଯେଉଁ ଗାର ଗାର ମଝିରେ ଯେଉଁ ଥାଏ ଗେଣ୍ଡାର, ତ ସେଇଠି ଲେଖା ହେଇଥାଏ, ସେଇଟା ହେଉଛି ଭସ୍କୁଲାର ହମ୍ପ। ତ ତାପରେ ଲେଖା ହେଇଛି କ'ଣ ନା a soft and spongy layer of skin, ଗୋଟେ ସ୍ପଞ୍ଜି ଲେୟାର ଅଫ୍ ସ୍କିନ୍ ଥାଏ, forms a mantle over the vascular humps, ଯେଉଁଟାକି କ'ଣ କରେ ନା ଫର୍ମ କରେ mantle over the vascular hump. Vascular hump ଉପରେ କ'ଣ ମେଣ୍ଟାଲ ଗୋଟେ କ'ଣ ଥାଏ, ମେଣ୍ଟାଲ ଓଭର ଦି ତାପରେ ଥାଏ। ତ ଭସ୍କୁଲାର ହମ୍ପ ଦ୍ୱାରା ହେଇଥାଏ। ଦି ସ୍ପେସ୍ ବିଟୱିନ୍ ଦି, ତ ଆମେ କ'ଣ ପଢ଼ିଲେ ନା body is covered by calcareous shell. Calcareous shell ଦ୍ୱାରା ବଡ଼ିଟା କଭର୍ଡ଼ ହେଇଥାଏ ଆଉ ଅନସେଗମେଣ୍ଟେଡ଼ ହେଇଥାଏ with a distinct head, muscular foot and vascular hump. Vascular hump ମାନେ ଏ ଯେଉଁ ଲାଇନ୍ ଆମର କ'ଣ ହେଇଥିବ ନା ଗାର ଗାର ହେଇକି ଗୋଟେ ଥିବ ଗେଣ୍ଡାରେ, ତ ଦେଖିଥିବେ ସେଇଟା। ଆଉ ଭସ୍କୁଲାର ହମ୍ପ ସହିତ କ'ଣ ଦେଇଥିବ ନା ଡିଷ୍ଟିଙ୍କ୍ଟ ହେଡ଼୍, ଗୋଟେ ସେପାରେଟ୍ ଟାଇପ୍ର ଗୋଟେ ବଡି ଯେଉଁ ହେଡ଼୍ ଥିବ, ମୁଣ୍ଡ ବଡ଼ ଥିବ। ତ ଦେଖିଥିବେ ଗେଣ୍ଡାର ସେପ୍ଟା, ତ ସେଇ ଅନୁସାରେ। ତ ମସ୍କୁଲାର ଫୁଟ୍ ଗୋଟେ ମାଂସପେଶୀୟ ପାଦ ଆଉ ଭସ୍କୁଲାର ହମ୍ପ ତ ଗଲା। ତ a soft and spongy layer of skin forms a mantle over the vascular hump. Over the vascular hump ଉପରେ କ'ଣ ମେଣ୍ଟାଲ ଓଭର ଦି ଯେଉଁଟା ଯାଇଛି, ସେଇଟା କଥା କହିଛି। ସେ ଫର୍ମ କରେ mantle over the vascular hump. Spongy layer of ସ୍କିନ୍ଟା, spongy layer of ସ୍କିନ୍ଟା form କରେ କ'ଣ mantle over the vascular hump. The space between the hump ଆଉ କ'ଣ over the mantle is called କ'ଣ ନା mantle cavity. Space between the hump ଆଉ ମେଣ୍ଟାଲ ଭିତରେ, ହମ୍ପ ଆଉ ମେଣ୍ଟାଲ ଭିତରେ ଯେଉଁ ସ୍ପେସ୍ଟା ରହିଲା, ତାକୁ ଆମେ କ'ଣ କହୁ ନା mantle cavity in which feather like. ତ ତାକୁ କ'ଣ କୁହାଗଲା ନା ମେଣ୍ଟାଲ କ୍ୟାଭିଟି କୁହାଗଲା। ତ in which feather like gills are present. ତ ଏଥିରେ କ'ଣ ତ ମେଣ୍ଟାଲ କ୍ୟାଭିଟି ଯେଉଁଟା, ସେଇଥିରେ କ'ଣ ହୁଏ ନା in which feather like gills are present, ଯେଉଁଥିରେ କି ଫିଦର ଲାଇକ୍ ଗିଲ୍ସଟା କ'ଣ ପ୍ରେଜେଣ୍ଟ ଥାଏ ସେଥିରେ, ଯାହାଦ୍ୱାରା କି ଆମେ କ'ଣ ରେସ୍ପିରେଟୋରୀ ଏକ୍ସପିରେଟୋରୀ ସିଷ୍ଟମ୍ ଫଙ୍କସନ୍ ହୋଇଥାଏ। ଆଉ ମାଉଥ୍ କଣ୍ଟେନ୍ସ ଫାଇଲ୍ ଲାଇକ୍, ତ ଆର ଯେଉଁ ମାଉଥଟା ତ କଣ୍ଟେନ୍ କରେ କ'ଣ ନା ଫାଇଲ୍। ଏଇଟା ଏକ୍ଜାମ୍ରେ ପଡ଼ିବ। ତ କେଉଁ ଷ୍ଟ୍ରକ୍ଚରଟା ନା file like rasping organ for feeding called radula. ତ ଫିଡ଼ିଂ ମାନେ କ'ଣ, ଯେଉଁ ଖାଦ୍ୟ ବାବଦରେ, ମାନେ ଖାଦ୍ୟ। ତ ମାଉଥଟା କଣ୍ଟେନ୍ କରେ କ'ଣ ନା file like rasping organ for feeding, feeding ପାଇଁ କଲ୍ଡ, ଯେଉଁଟାକି ଆମେ କ'ଣ କହିଥାଉ ନା ରାଡୁଲା କହିଥାଉ। ୟୁଜୁଆଲି କ'ଣ ନା ଡାୟୋସିୟସ୍ ଅର୍ ଓଭିପରସ୍। ଏ କ'ଣ ଅଣ୍ଡା ଦେଇକି ଜନ୍ମ କରିଥାଏ, ସେଥିପାଇଁ ଇନଡାଇରେକ୍ଟ ମେଥଡ଼ରେ ଡେଭଲପମେଣ୍ଟ ହେଇଥାଏ, ସେଥିପାଇଁ ତାକୁ କ'ଣ ଓଭିପରସ୍ କହିଥାଉ। ଆଉ ଯେଉଁମାନେ ଛୁଆ ଦେଇ ଜନ୍ମ କରିଥାନ୍ତି, ତାକୁ କ'ଣ ନା ଭିଭିପରସ୍ କହିଥାଉ। ତ ଏକ୍ଜାମ୍ପଲ୍ ଦେଖିବା, ଏଠି କ'ଣ ଲେଖା ହେଇଛି। ତ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ପିଲା ପାଇଲା ଆଉ ଗୋଟେ ଅଛି କ'ଣ। ତ ଏକ୍ଜାମ୍ପଲ୍ ଏଠି କିଛିଟା ଦେଇଛି, ଦେଖିଦିଅନ୍ତୁ। ତାପରେ ଚାଲନ୍ତୁ କ'ଣ ଲେଖା ହେଇଛି, ଆମେ ପଢ଼ିବା କ'ଣ ନା ଫାଇଲମ୍ ଏକାଇନୋଡର୍ମାଟା, ଯେଉଁଟାକି ଫାଇଲମ୍ ଆଉ ଏକାଇନୋଡର୍ମାଟା ମାନେ ଏଇଟା ହେଉଛି କଣ୍ଟା ଜାତୀୟ। ତ ଲେଖା ହେଇଛି, ତ ଫାଇଲମ୍ ଏକାଇନୋଡର୍ମାଟା କ'ଣ ନା they have spiny body, they have spiny body, bilateral symmetry. ଆମେ ସେଟା କ'ଣ ପଢ଼ିଲେ ନା ବାଇଲେଟ୍ରାଲ୍ ସିମେଟ୍ରି। ଆଉ ହେଉଛି ସିଲୋମେଟ୍ସ, ଏଟା ହେଉଛି ଗୋଟେ coelomates. Adult Echinodermata are radial symmetry, ଏଟା ହେଇଥାଏ। ଆଉ these are marine animals. ଏ ହେଉଛି ମେରାଇନ୍ ଆନିମଲ୍। ମେରାଇନ୍ ମାନେ ଲବଣାକ୍ତ ଜାଣିଥିବେ। They have water vascular system. ତା ପାଖରେ କ'ଣ ୱାଟର ଭାସ୍କୁଲାର ସିଷ୍ଟମ୍ ଅଛି and tube feet which help, ଯେଉଁଟା ଟ୍ୟୁବ୍ ଫିଟ୍ ହେଇଛି, ଟ୍ୟୁବ୍ ଫିଟ୍ ଅଛି। ଏଇଟା କ୍ୱେଶ୍ଚିନ୍ ଦେଖନ୍ତୁ ଆସିବ, ମାନେ ପଡ଼ିପାରେ, ଚାନ୍ସେସ୍ ବହୁତ ଅଛି। They have water vascular system ତାର ଅଛି and tube feet which help, ଯେଉଁଟାକି ଲୋକୋମୋସନ୍ ମାନେ, ମୋସନ୍ ମାନେ କ'ଣ, ଏଠୁ ସେ ପର୍ଯ୍ୟନ୍ତ ଗତି କରିବା ପାଇଁ ଆଉ capture and transfer ଟ୍ରାନ୍ସପୋର୍ଟ ଅଫ୍ ଫୁଡ୍, ଯେଉଁଟାକି ଫୁଡ୍ ଟ୍ରାନ୍ସପୋର୍ଟ କରିବାରେ ଆଉ କ୍ୟାପଚର୍ କରିବାରେ ହେଲ୍ପ କରିଥାଏ। ଆଣ୍ଡ ଇନ୍ ରେସ୍ପିରେସନ୍, ଗୋଟେ ହେଉଛି ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟାରେ ଆମର କ'ଣ ଏଗୁଡ଼ା ସବୁ ହେଲ୍ପ କରିଥାଏ। ତାପରେ ଏକ୍ସକ୍ରିଟୋରୀ ସିଷ୍ଟମ୍ is absent. ଆର ଏକ୍ସକ୍ରିଟୋରୀ ସିଷ୍ଟମ୍ ନାହିଁ। ତାର କ'ଣ ପଡ଼ିଥିଲା ନା ଏକ୍ସକ୍ରିଟୋରୀ ସିଷ୍ଟମ୍ ଅଛି, ଆର ଏକ୍ସକ୍ରିଟୋରୀ ସିଷ୍ଟମ୍ ନାହିଁ। They have special capacity of regeneration. Regeneration create କରିବାରେ ଏମାନେ କ'ଣ କାପାବୁଲ୍ ହେଇଥାନ୍ତି। ତ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଷ୍ଟାରଫିସ୍, sea urchin ଆଉ ସି କୁମରିଆ। ତ ଏମିତି ସବୁ ନାଁ ରହୁଛି। ନାଁଟା ଟିକେ ଡିଫିକଲ୍ଟ ଆସୁଛି, ତ ପଢ଼ିଲେ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ତାପରେ ନେକ୍ସଟକୁ ଯିବା। କ'ଣ ଲେଖା ହେଇଛି ନା ଫାଇଲମ୍ କୋର୍ଡାଟା। ଫାଇଲମ୍ କୋର୍ଡାଟା କ'ଣ ନା ଫିସେସ୍, ଷ୍ଟଡି ଅଫ୍ ଫିସେସ୍, ମାନେ ଫିସେସ୍ ମାନଙ୍କ ବିଷୟରେ ପଢ଼ିବା ପାଇଁ। These are mainly aquatic. ଏଇଟା ହେଉଛି mainly aquatic, both fresh water and marine water. All are cold blooded animal. ଆମର ବ୍ଲଡେଡ୍ ହେଉଛି ୱାର୍ମ ବ୍ଲଡେଡ୍ ଅଛି, କୋଲ୍ଡ ବ୍ଲଡେଡ୍ ଅଛି। ଏଇଟା ହେଉଛି କ'ଣ ନା cold blooded animal. Their heart only pumps impure or deoxygenated blood. Their heart only pumps ଟାଇପ୍ର ଯେଉଁଟାକି ଇମ୍ପିଓର ବ୍ଲଡ଼କୁ, ଇମ୍ପିଓର ମାନେ ପିଓର ହେଇନଥିବ, ଆଉ ଡିଅକ୍ସିଜେନେଟେଡ଼ ମାନେ ଯେଉଁଟାକି ଅକ୍ସିଜେନ୍ କ'ଣ ଟ୍ରାନ୍ସପୋର୍ଟ ହେଇଥିବ ବ୍ଲଡ଼ରେ। ଏଇଟା ହେଉଛି କ'ଣ ଅକ୍ସିଜେନ୍ ନଥିବ, ତ ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଇଥିବ, ଅକ୍ସିଜେନ୍ ନଥିବ ସେ ବ୍ଲଡ଼ରେ। Heart is made of two chambers. ହାର୍ଟଟା two ଚାମ୍ବରରେ ମାନେ କ୍ରିଏଟ୍ ହେଇଥିବ। ଆଉ respiration takes place through gills. ଏଇଟା କ'ଣ respiration takes place through gills ଦ୍ୱାରା ହେଇଥାଏ କି phylum Chordata, respiration takes place through gills. ତ ଆପଣମାନଙ୍କୁ ମୁଁ ଯେଉଁଗୁଡ଼ା ଏବେ ସବୁ ଡିସ୍କସନ୍ କରୁଛି, ଆପଣମାନେ ଆଉ ଥରେ ରିଭାଇଜ୍ କରିବେ। ମୁଁ ମଧ୍ୟ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରୁଛି। ତ ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା କ'ଣ ନା ମନେ ରହିଛି ଏତେ ଇଜିଲି। ଆଉ ଥରେ ଦୁଇଥର ଏମିତି ପଢ଼ିଲେ ମନେ ରହିବନି। ଆକୁ ଅଧିକ ମୋତେ ବି ବହୁତ ଡିଫିକଲ୍ଟ ଲାଗୁଛି ସବୁ ୱାର୍ଡ଼ ଗୁଡ଼ାକ କିଛିଟା। ତ ମୁଁ ବାରମ୍ବାର ଆକୁ ଆଜି ଆଉ ଥରେ ପଢ଼ିବି, ନେକ୍ସଟ ପଢ଼ି ସାରିବା ପରେ, ୟୁଟ୍ୟୁବରେ ଛାଡ଼ି ସାରିବା ପରେ। ତ ଚାଲନ୍ତୁ, ଏକ୍ଜାମ୍ପଲ୍ କ'ଣ ଅଛି ନା ଡଗ୍ ଫିସ୍, ଯେଉଁଟାକି ଆମର କ'ଣ ଅଛି ନା ଯେଉଁଟାକି ହେଉଛି କ'ଣ ସୋଲିଡନ୍, ଆଉ ଗୋଟେ ଅଛି ଟୋରପେଡ଼ୋ, ହେଉଛି ଇଲେକ୍ଟ୍ରିକ୍ ରୟ ଟର୍ପେଡୋ, ଆଉ ଗୋଟେ ଅଛି ଫ୍ଲାଇଂ ଫିସ୍ ଏକ୍ସୋସିଟସ୍, ଆଉ ଗୋଟେ ଅଛି ସି ହର୍ସ, ଯେଉଁଟା ଅଛି ହିପୋ କ୍ୟାମ୍ପସ୍। ତ ଏମିତି ସବୁ ରହୁଛି, ଆକୁ ମନେ ରଖିବାକୁ ପଡ଼ିବ। ତାପରେ ଚାଲନ୍ତୁ ନେକ୍ସଟ ଯିବା କ୍ଲାସ୍ ଆମ୍ଫିବିଆନ୍ସ। କ'ଣ ତା ବିଷୟରେ ପଢ଼ିବା ନା ଫାଉଣ୍ଡ ବୋଥ୍ ଇନ୍ ଲ୍ୟାଣ୍ଡ ଆଉ ୱାଟରରେ, ବୋଥ୍ ସ୍ଥଳ ଆଉ ଜଳଭାଗରେ। These are called amphibians. ଯେଉଁମାନେ ଥାଆନ୍ତି ତ ତାଙ୍କୁ ଆମେ କ'ଣ କହିଥାଉ ନା ଆମ୍ଫିବିଆନ୍ସ କହିଥାଉ। These are cold blooded animals. ଏ ମଧ୍ୟ କୋଲ୍ଡ ବ୍ଲଡେଡ୍। ଆଉ ହେଉଛି respiration takes place through gills, skin and lungs. ତ ଆମର ବେଙ୍ଗ, ଫ୍ରଗ୍ ତ ଜାଣିଥିବେ, ଗିଲ୍ସ ଆଉ ସ୍କିନ୍ ଦ୍ୱାରା କରିଥାଏ, ମାନେ ଜଳରେ କରିଥାଏ ସ୍କିନ୍ ଦ୍ୱାରା। ସରି, ବେଙ୍ଗ ଆମର କେଉଁଥିରେ ସ୍କିନ୍ ଆଉ ଆମର କ'ଣ ଆଉ ଲଙ୍ଗସ୍ ଦ୍ୱାରା କରିଥାଏ। ତ ଜଳରେ କରିଥାଏ ସ୍କିନ୍ ଦ୍ୱାରା, ଆଉ ସ୍ଥଳରେ କରିଥାଏ, ଲ୍ୟାଣ୍ଡରେ କରିଥାଏ ଲଙ୍ଗସ୍ ଦ୍ୱାରା। ତ ସେଇଟା ଲେଖା ହେଇଛି ଟେକ୍ସ ପ୍ଲେସ୍ ଥ୍ରୋ ଗିଲ୍ସ ଆଉ ସ୍କିନ୍, ଲଙ୍ଗସ୍। ଏଇଟା କ'ଣ? ଏଇଟା ହେଉଛି ତିନିଟା, ସ୍କିନ୍ ଆଉ ଗିଲ୍ ଆଉ ଏଇଟା ହେଉଛି ଲଙ୍ଗସ୍ ଦ୍ୱାରା କରିଥାଏ। କିଏ ନା ଆମ୍ଫିବିଆ। ତ ହାର୍ଟ is made of, ଏଇଟା ସେଟା ଥିଲା ଟୁ ଚାମ୍ବର୍ଡ, ଏଇଟା ହେଉଛି three chambered, that is two auricle and one ventricle. Auricle ଆଉ ଗୋଟେ ଅଛି କ'ଣ ୱାନ୍ ଭେଣ୍ଟ୍ରିକଲ୍। ତ ହେଉଛି ଏକ୍ଜାମ୍ପଲ୍ ହେଉଛି ଫ୍ରଗ୍ ଆଉ ଟ୍ରି ଫ୍ରଗ୍, ଯେଉଁଟା ଗଛ ଉପରେ ଚଢ଼ିପାରନ୍ତି, ଟୋଡ଼। ତ ଏସବୁ ରହୁଛି ଏକ୍ଜାମ୍ପଲ୍। ତାପରେ ମାତ୍ର ଗୋଟେ ରହିଲା, ଯେଉଁଟାକି ପଢ଼ିଦେଲେ ମୋର କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ରେପ୍ଟିଲିଆ, ତା ବିଷୟରେ ପଢ଼ିବା। Their name refers to their crawling mode of locomotion. Locomotion କହିଥିଲି ଗତି କରିବା ଗୋଟେ ଜାଗାରୁ ଗୋଟେ ଜାଗାକୁ, ପ୍ଲେସମେଣ୍ଟ ଯେଉଁଟା କହନ୍ତି। Their name refers to their crawling mode of locomotion. They are mostly terrestrial animal. ଏ ହେଉଛନ୍ତି ଟେରେଷ୍ଟ୍ରିଆଲ ଆନିମଲ୍ ମାନେ। They contains two pairs of limbs. ସେମାନେ କ'ଣ ନା ଟୁ ପେୟାର୍ସ ଅଫ୍ ଲିମ୍ବସ୍ କରିଥାନ୍ତି, ପାଦ ଯେଉଁ, ଲିମ୍ବସ୍ ମାନେ ପାଦ, ଟୁ ପେୟାର୍ସ ମାନେ ଚାରିଟା। The skeleton is completely flexible. Skeleton ଗୁଡ଼ାକ କମ୍ପ୍ଲିଟଲି ଫ୍ଲେକ୍ସିବୁଲ୍। ତ ରେସ୍ପିରେସନ୍ ଟେକ୍ସ ପ୍ଲେସ୍ କେଉଁଥିରେ ନିଅନ୍ତି ନା ଲଙ୍ଗସ୍ ଆଉ heart is of three chambered heart ତାଙ୍କର ଥାଏ। ଆଉ ସେ ଲଙ୍ଗସ୍ ଦ୍ୱାରା ନେଇଥାନ୍ତି କ'ଣ ଫ୍ଲେକ୍ସର, ସେମାନେ ରେସ୍ପିରେସନ୍ କରିଥାନ୍ତି ଲଙ୍ଗସ୍ ଦ୍ୱାରା ଆଉ heart of three chambered. But in crocodile କେସ୍ରେ କ'ଣ ହେଇଥାଏ ନା ଆମର କ୍ରୋକୋଡାଇଲ୍ କେସ୍ରେ ହାର୍ଟଟା ଆମର କ'ଣ ଫୋର୍ ଚାମ୍ବର୍ଡ ହେଇଥାଏ। These are oviparous animal. These are oviparous animal. Their egg covered with shell. Their egg ଗୁଡ଼ା କ'ଣ covered with shell is made of calcium carbonate, ଯେଉଁଟାକି ଆମର କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍ ଦ୍ୱାରା ମେଡ୍ ହେଇଥାଏ, ମେଡ୍ ଅଫ୍ ହେଇଥାଏ। ଆଉ lizard, snake, crocodile, turtle example ଯାଉଛି। ତ ଏ ନୋଟ୍ କିଛିଟା ଆମେ ମନେ ରଖିବା। ଏଗୁଡ଼ା ଦେଖିଦିଅନ୍ତୁ ଟିକେ, ହାଇଡ୍ରୋଫିସ୍ ଆଉ ଗୋଟେ ଅଛି ହେଲୋଡର୍ମା। ତ ଏଗୁଡ଼ା ସବୁ ଦେଖିଦେବେ ଭଲସେ। ତ ଆଜିର ଥିଲା ଏତିକି। ମୁଁ ଏତିକି କମ୍ପ୍ଲିଟ୍ କରିସାରିଲା ପରେ ଆନିମଲ୍ କିଙ୍ଗଡମ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଛି। ତାକୁ ମୁଁ ଆଉଥରେ ଯାଉଛି ପୁଣି ଅଫ୍ କ୍ୟାମେରାରେ, ମାନେ ଏଇଟା ଅନ୍ କ୍ୟାମେରାରେ ଦେଖିଲି, ତ ଅଫ୍ରେ ବ୍ୟାକ୍ରେ ତ ନିଜେ ମୁଁ ଆକୁ ୟୁଟ୍ୟୁବରେ ଛାଡ଼ି ସାରିବା ପରେ ନିଜେ ଆଉଥରେ ଆକୁ ପ୍ରାକ୍ଟିସ୍ କଲେ ମୋର ଭଲ ଭାବରେ କମ୍ପ୍ଲିଟ୍ ମନେ ରହିଯିବ। ଓଭରାଲି ମୁଁ ଟୁ ଟାଇମ୍ସ ରିଭାଇଜ୍ କରିଛି, ଆହୁରି ଟୁ ଟାଇମ୍ସ କଲେ ଯାଇକି ମୋର ମନେ ରହିବ। ତ ସେ ଆଉଥରେ ଭଲସେ ମନେ ରଖିବାକୁ ପଡ଼ିବ, ଯେହେତୁ ଏଗୁଡ଼ା ସବୁ ହେଉଛି +2 ଲେଭେଲ୍ NCERTର ପାଠ। ଆଉଥରେ ତାକୁ ପଢ଼ିଲେ ହିଁ ଯାଇକି ଆମର ରିକଲ୍ କରିଦେଲେ ନିହାତି ଭଲ ଭାବରେ ମନେ ରହିଯିବ।